ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ନେଇ ଆଉ କିଛି ସମୟ ପରେ ବଡ଼ ବୈଠକ ବସିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଗଣତି ମଣତି କେବେ ହେବ, କେମିତି ହେବ, ପ୍ରୋସିଜିଅର କ'ଣ ରହିବ, ଏସ୍ଓପି କ'ଣ ରହିବ, ତାକୁ ନେଇକି ସବିଶେଷ ଆଲୋଚନା କରାଯିବ। ସେପଟେ ଯେଉଁ ତାରିଖ ସ୍ଥିର କରାଯିବ, କାରଣ ଦୁଇଟି ବେଳା ମାହେନ୍ଦ୍ର ବେଳାକୁ ନେଇକି ସୂଚନା ମିଳୁଛି କି ସେ ମାହେନ୍ଦ୍ର ବେଳା କେବେ, ସେ ଦୁଇଟି ତାରିଖ ଦିଆଯିବ। ତା ଭିତରୁ ଯେହେତୁ ଆଗକୁ ନୂଆବର୍ଷ ରହୁଛି, ଇଂରାଜୀ ନୂଆବର୍ଷ, ସେଥିପାଇଁ ଭକ୍ତଙ୍କର ବି ପ୍ରବଳ ଗହଳି ରହିବ ଶ୍ରୀମନ୍ଦିରରେ। ଯେଉଁ ତାରିଖ ଉପଯୁକ୍ତ ହେବ ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ ଏବଂ ଏସ୍ଓପି ବି ପ୍ରସ୍ତୁତ ହେବ। ଏ ବୈଠକରେ କେଉଁ କେଉଁମାନେ ରହିବେ, କିଭଳି ଗଣତି ମଣତି ହେବ, ଏସବୁକୁ ନେଇକି ଏସ୍ଓପି ତିଆରି ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ଟିକେ ମୁସ୍କିଲ ହେବ, ଯେତେବେଳେ ନୂଆବର୍ଷ ଆଗକୁ ଆସୁଛି, ଯେହେତୁ ଭକ୍ତଙ୍କର ଭିଡ଼ ରହିବ। ଏବଂ ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର, ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନର ସମୟ କେତେ ସମୟ ରହିବ, ବନ୍ଦ ରହିବ, ତାକୁ ନେଇ ସ୍ଥିର କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ରତ୍ନଭଣ୍ଡାର ଖୋଲିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହିତ ମଧ୍ୟ ଗଣତି ମଣତି କରାଯିବ।
ରତ୍ନଭଣ୍ଡାରର ସମ୍ପର୍କିତ ଯେଉଁ ଉଚ୍ଚସ୍ତରୀୟ କମିଟିର ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି, ସେଇ କମିଟିରେ ଆମେ ଚିଠା ଏସ୍ଓପି ବା ବ୍ୟବସ୍ଥାବଳୀ ସମ୍ପର୍କରେ, ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଇ ଚିଠା ଯେଉଁ ବ୍ୟବସ୍ଥାବଳୀ ରହିଛି ବା ଏସ୍ଓପି ରହିଛି, ତାକୁ ଆଜି ହାଇ ଲେଭେଲ କମିଟି ବା ଉଚ୍ଚସ୍ତରୀୟ କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ସେଇ କମିଟିର ଆମେ ପରାମର୍ଶ ଚାହିଁବୁ ବା ଯାହା ବି ତାଙ୍କର କିଛି ମାର୍ଗଦର୍ଶନ ଥିବ ସେଇ ଏସ୍ଓପି ଉପରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ ସେଇ ମାର୍ଗଦର୍ଶିକା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ରତ୍ନଭଣ୍ଡାର, ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯାହା ବି ମହାପ୍ରଭୁଙ୍କର ଅଳଙ୍କାର ଆଦି ଅଛି, ତାର ଗଣତି ମଣତି କରାଯିବ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ନେଇ ଆଉ କିଛି ସମୟ ପରେ ବଡ଼ ବୈଠକ ବସିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ଗଣତି ମଣତି କେବେ ହେବ, କେମିତି ହେବ, ପ୍ରୋସିଜିଅର କ'ଣ ରହିବ, ଏସ୍ଓପି କ'ଣ ରହିବ, ତାକୁ ନେଇକି ସବିଶେଷ ଆଲୋଚନା କରାଯିବ। ସେପଟେ ଯେଉଁ ତାରିଖ ସ୍ଥିର କରାଯିବ, କାରଣ ଦୁଇଟି ବେଳା ମାହେନ୍ଦ୍ର ବେଳାକୁ ନେଇକି ସୂଚନା ମିଳୁଛି କି ସେ ମାହେନ୍ଦ୍ର ବେଳା କେବେ, ସେ ଦୁଇଟି ତାରିଖ ଦିଆଯିବ। ତା ଭିତରୁ ଯେହେତୁ ଆଗକୁ ନୂଆବର୍ଷ ରହୁଛି, ଇଂରାଜୀ ନୂଆବର୍ଷ, ସେଥିପାଇଁ ଭକ୍ତଙ୍କର ବି ପ୍ରବଳ ଗହଳି ରହିବ ଶ୍ରୀମନ୍ଦିରରେ। ଯେଉଁ ତାରିଖ ଉପଯୁକ୍ତ ହେବ ସେ ଅନୁଯାୟୀ ନିଷ୍ପତ୍ତି ନିଆଯିବ ଏବଂ ଏସ୍ଓପି ବି ପ୍ରସ୍ତୁତ ହେବ। ଏ ବୈଠକରେ କେଉଁ କେଉଁମାନେ ରହିବେ, କିଭଳି ଗଣତି ମଣତି ହେବ, ଏସବୁକୁ ନେଇକି ଏସ୍ଓପି ତିଆରି ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ଟିକେ ମୁସ୍କିଲ ହେବ, ଯେତେବେଳେ ନୂଆବର୍ଷ ଆଗକୁ ଆସୁଛି, ଯେହେତୁ ଭକ୍ତଙ୍କର ଭିଡ଼ ରହିବ। ଏବଂ ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର, ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନର ସମୟ କେତେ ସମୟ ରହିବ, ବନ୍ଦ ରହିବ, ତାକୁ ନେଇ ସ୍ଥିର କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ରତ୍ନଭଣ୍ଡାର ଖୋଲିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହିତ ମଧ୍ୟ ଗଣତି ମଣତି କରାଯିବ।
ରତ୍ନଭଣ୍ଡାରର ସମ୍ପର୍କିତ ଯେଉଁ ଉଚ୍ଚସ୍ତରୀୟ କମିଟିର ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି, ସେଇ କମିଟିରେ ଆମେ ଚିଠା ଏସ୍ଓପି ବା ବ୍ୟବସ୍ଥାବଳୀ ସମ୍ପର୍କରେ, ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଇ ଚିଠା ଯେଉଁ ବ୍ୟବସ୍ଥାବଳୀ ରହିଛି ବା ଏସ୍ଓପି ରହିଛି, ତାକୁ ଆଜି ହାଇ ଲେଭେଲ କମିଟି ବା ଉଚ୍ଚସ୍ତରୀୟ କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ସେଇ କମିଟିର ଆମେ ପରାମର୍ଶ ଚାହିଁବୁ ବା ଯାହା ବି ତାଙ୍କର କିଛି ମାର୍ଗଦର୍ଶନ ଥିବ ସେଇ ଏସ୍ଓପି ଉପରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ ସେଇ ମାର୍ଗଦର୍ଶିକା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ରତ୍ନଭଣ୍ଡାର, ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯାହା ବି ମହାପ୍ରଭୁଙ୍କର ଅଳଙ୍କାର ଆଦି ଅଛି, ତାର ଗଣତି ମଣତି କରାଯିବ।